ତ hello friends, welcome to my channel Odisha Explorist। ତ ୟେସ୍, ଆଜି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ନ୍ୟୁଜ୍ ନେଇକି ଆସିଛି। ଆକ୍ଚୁଆଲି ଏଇଟା ଗୋଟେ ଅପଡେଟ୍ ଆଣ୍ଡ ବହୁତ ଥର ଆକ୍ଚୁଆଲି ଦେଖିଲା ପରେ ଆଣ୍ଡ ଖବର ନେଇ ସାରିଲା ପରେ ଏ ଭିଡ଼ିଓଟା ଆଣିଛି ଆପଣଙ୍କ ପାଇଁ। ଦେଖନ୍ତୁ, CHSL ର ଏକ୍ଜାମ ପାଇଁ ଆପଣଙ୍କର ଅଲରେଡି ଭ୍ୟାକାନ୍ସି ଆସି ସାରିଛି। CHSL ର ଟୋଟାଲ ପ୍ରୋସେସ ଆପଣମାନେ ବି ଜାଣିଛନ୍ତି। ଯଦି ବି ଜାଣିନାହାନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଏତିକି ଆପଣମାନେ ମାଇଣ୍ଡରେ ରଖନ୍ତୁ କି ଯଦି ଆପଣମାନେ CHSL apply କରିବାକୁ ଚାହୁଁଛନ୍ତି, ତା ପାଇଁ ଡେଡିକେଟେଡ୍ ଭିଡ଼ିଓ ଆସିବ। ବଟ୍ ଆଜିର ଆମେ କ୍ଲାସ ଟୋଟାଲି ଭିଡ଼ିଓରେ ମୁଁ ଡିସ୍କସନ କରିବି ଆପଣଙ୍କର ୟେସ୍ SSC GD ପାଇଁ। ୟେସ୍, SSC GD ପାଇଁ କେମିତି ମୁଁ କ'ଣ କହୁଛି। ଆକ୍ଚୁଆଲି ଏ 2021ରେ ଫାର୍ଷ୍ଟ ଅଫ୍ ଅଲ୍ ଆସିବ ଆଣ୍ଡ ମାର୍ଚ୍ଚରୁ ଏପ୍ରିଲ ଭିତରେ ହିଁ ଆସିବ ଆଣ୍ଡ ଭ୍ୟାକାନ୍ସି ପୁରା 100% ଅଥେଣ୍ଟିକେଟ୍। କେମିତି ନା ଏଠି ଦେଖନ୍ତୁ, ଏକ୍ଜାମିନେସନ କ୍ୟାଲେଣ୍ଡର, ଆପଣ ssc.nic.in କୁ ଯିବେ, ସେଠି ଏକ୍ଜାମ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ସେଠି ଆପଣ ଦେଖନ୍ତୁ, ସବୁ ଏକ୍ଜାମ ପାଇଁ ଯୋଉଟା ଆକ୍ଚୁଆଲି ପୁରା ଟୋଟାଲ SSC ର ଗୋଟେ ଲିଷ୍ଟ ସବୁବେଳେ ସେ ଦେଇଦିଏ, ଯୋଉଥିପାଇଁ କି SSC exam ଗୁଡା ବେଷ୍ଟ ଲାଗେ। ଆକ୍ଚୁଆଲି ତାଙ୍କର ପ୍ରୋସେସଟା ବହୁତ ଲମ୍ବା ଥାଏ, ବଟ୍ ତାଙ୍କର ଯୋଉ ୟେସ୍ ମାନେ ୟୁନିଫର୍ମିଟି ଆଣ୍ଡ ତାଙ୍କର ଯୋଉ ଅଛି ନା ଡେଡିକେସନ, ଯୋଉଟା ସବୁଠୁ ବେଷ୍ଟ, ମାନେ ସବୁ କିଛି କ୍ଲିୟର ଆଣ୍ଡ କଟ୍ ରଖନ୍ତି। ଏଠି ଯେମିତିକି ଏଠି ଆପଣ ଦେଖିପାରୁଥିବେ, CHSL ଯୋଉଟା ଆସିଛି, ୟେସ୍, ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ ମେ ବି ଆପଣଙ୍କର ଅଲରେଡି ଏଇଟା ହେଇସାରିଲାଣି। ଦେନ୍ ଜୁନିୟର ସିଭିଲ ଇଞ୍ଜିନିୟର ହେଲାଣି, ଫେଜ୍ 8 ର ବି ଆପଣଙ୍କର କୋଶ୍ଚିନ୍ ମାନେ ଅଲରେଡି ଚାଲିଲାଣି। CGL exam ହଉଛି 2019 15/11ରୁ ଷ୍ଟାର୍ଟ ହବ, 15/11ରୁ 18/11 ପର୍ଯ୍ୟନ୍ତ ହବ। ଛାଡି ରଖନ୍ତୁ ଏଗୁଡା। ଦିଲ୍ଲୀ ପୋଲିସ ଆପଣ ଦେଖନ୍ତୁ, ଯୋଉ ଆପଣଙ୍କର ରହୁଛି, ୟେସ୍, ଦିଲ୍ଲୀ ପୋଲିସର ଏକ୍ଜାମ ଇଏ 23/11ରୁ 26/11 ଭିତରେ ହବ, ଯୋଉ ସବ୍ ଇନ୍ସପେକ୍ଟର ପାଇଁ ପକେଇଥିଲେ। ଓକେ, ଦିଲ୍ଲୀ ପୋଲିସ ଯୋଉମାନେ ଆପଣ ଆପ୍ଲାଏ କରିଥିଲେ, ନିହାତି ଜାଣି ରଖନ୍ତୁ, 27/11ଠୁ ନେଇକି 14/12 ଭିତରେ ଆପଣଙ୍କର ଏକ୍ଜାମ ହବାର ଅଛି। ଡେଲି ବେସିସରେ ପ୍ରିପେୟାର କରନ୍ତୁ ଆଣ୍ଡ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ତ କ୍ଲାସେସକୁ ବି ଦେଖନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ଆଉ ଗୋଟେ CHSL ଆପଣଙ୍କର 14/2/2021ରେ ସେଟା ଆସିବ, ସେଟା ସେକେଣ୍ଡ ଫେଜ୍ର। ଆଣ୍ଡ ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କର ଯଦି ଆମେ ଡାଉନ ସାଇଡକୁ ପୁରା ଟୋଟାଲ ମୁଁ ଆପଣଙ୍କୁ ଲାଷ୍ଟକୁ ନେଇଯିବି, ଏଠି ଆପଣ ଦେଖିପାରୁଥିବେ କନେଷ୍ଟବଳ। ଓକେ, ଦେନ୍ ଏଇଠି ଆପଣଙ୍କର ଦେଖିବା GD and in CAPF, NIA, SSF, Rifleman GD and in Assam Rifle examination 2020। Yes, ଆପଣ ଜାଣି ରଖନ୍ତୁ, ଏଠି ଡବଲ ପ୍ଲସ୍ ଦେଉଛି ନନ୍ ମେଣ୍ଟେଡ୍ ଏକ୍ଜାମିନେସନ। ଆଣ୍ଡ ଏଠି ହେଉଛି ଆପଣ ଦେଖନ୍ତୁ, CBE ଦେଇଛି, ଏଠି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ହବ। ୟେସ୍, ଆଣ୍ଡ ଇଏ ହେଉଛି ଆପଣଙ୍କର 10th ବାଲା ଯୋଉ ଆପଣଙ୍କର ଟୋଟାଲ SSC GD ର ଭ୍ୟାକେନ୍ସି ଆସେ। ୟେସ୍, ଇଏ ହେଉଛି 25/3ରୁ ଦେଇଛି ଆପଣଙ୍କର ଅପ୍ ଟୁ 21 ମାନେ 10/5 ପର୍ଯ୍ୟନ୍ତ। ଇଏ ହେଉଛି 2021, ମାନେ ଅପ୍ ଟୁ ଆପଣ ଜାଣି ରଖନ୍ତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏପ୍ରିଲ ଟୁ ମେ ଭିତରେ ଆପଣଙ୍କର ଟୋଟାଲ ମାନେ ଆମେ ବର୍ତ୍ତମାନଠୁ ଯଦି ଧରିବା ନଭେମ୍ବରଠୁ ନେଇକି ଆପଣ 6 ମାସ ଭିତରେ ଆପଣଙ୍କୁ ଭଲସେ ପ୍ରିପେୟାର କରନ୍ତୁ, ଡେଡିକେଟେଡଲି ଲାଗନ୍ତୁ ଆପ୍ଲାଏ କରିବାକୁ ଆସିବେ। ଏକ୍ଜାମ ହେଲା ବେଳକୁ ୟେସ୍, ଆପଣ ଯଦି ଦେଖିବା ଏଠି ଟେଣ୍ଟେଟିଭ ଏକ୍ଜାମ ଡେଟ୍ ଯୋଉ ଦେଇଛି ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ, ପୁରା ଗୋଟେ ଲମ୍ବା ଆପଣଙ୍କ ପାଇଁ ଲିଷ୍ଟ ଦେଇଛି। ଆଣ୍ଡ ଆପଣମାନେ ଯୋଉ ଭାବୁଛନ୍ତି ବହୁତ ଜାଣିଲେ କି ଏବେ ଆସିଯିବ, କିଛି ଟୋଟାଲ ନାହିଁ। ଏଠି କ୍ୟାଲେଣ୍ଡରରେ ଆସିଛି, ଏଠି 20/8/2021ରେ ଏକ୍ଜାମ ହବ, ମାନେ ପୁରା ଟୋଟାଲ ଗୋଟେ ଲମ୍ବା ପ୍ରୋସେସ ଅଛି। ଆଣ୍ଡ ଯିଏ ଆଜିଠାରୁ ବି ପ୍ରିପାରେସନ ଷ୍ଟାର୍ଟ କରିବ ନା, ରନିଂ ଯଦି ଆଜିଠାରୁ ଟୋଟାଲ ରନିଂ କରିନାହାନ୍ତି, ୱେଟ୍ 90+ ଆପଣଙ୍କ ପାଖରେ ଅଛି ବି, ଯଦି ଆପଣ ଆଜିଠାରୁ ରନିଂ କରିବେ, ତ ଆରାମସେ ଆପଣ ସକ୍ସେସ୍ ପାଇପାରିବେ, ପଢିପାରିବେ। ଯଦି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ବର୍ଷ ଯୋଉ ହେଇଥିଲା, ଆପଣମାନେ ଜାଣିଥିବେ କି କୋଉ ଗୋଟେ ୱେରେ ହେଇଥିଲା, ଯୋଉଥିରେ କି ବହୁତ ପିଲା ସିଲେକ୍ସନ ପାଇଛନ୍ତି। ଆକ୍ଚୁଆଲି ନକ୍ସଲ ଏଫେକ୍ଟେଡ ଏରିଆ ଯୋଉମାନେ, ସେମାନେ ପାଇଥିବେ। ତ ସେ ରିଜନ ଆପଣଙ୍କର ହଉଛି କ'ଣ ସେପାରେଟ ହେଇଯାଉଛି। ବଟ୍ ଆପଣ ଭଲସେ ଡେଡିକେଟେଡଲି ପ୍ରିପେୟାର ହୁଅନ୍ତୁ। ଏଇଠି ଆଉ ଗୋଟେ ଦେଖିବା, ଫ୍ରି ଜବ୍ ଆଲର୍ଟ ଜାଣିଥିବେ, one of the trusted website, ଯୋଉଠିକି ସବୁବେଳେ ଏକ୍ଜାମ ରିଲେଟେଡ୍ ଆପଣଙ୍କ ପାଇଁ ସବୁବେଳେ ଆସିଥାଏ। ଏଠି ଦେଖନ୍ତୁ, SSC ର ଏକ୍ଜାମ କ୍ୟାଲେଣ୍ଡର ଅଲରେଡି ଦେଲାଣି। ଏଇଠି ଗୋଟେ ଦେଖନ୍ତୁ, ଏ ଅଲରେଡି ଦେଇଛି ଆଡଭର୍ଟାଇଜମେଣ୍ଟ 25/3/2021ରେ ଆସିବ, ମାନେ ମାର୍ଚ୍ଚ 2021ରେ ଆସିବ। ଏଟା ପକ୍କା। ଆଣ୍ଡ ଆକୁ ବିଷୟରେ ଆପଣ ଭଲସେ ଜାଣିବା ଦରକାର ଆଣ୍ଡ ମାଇଣ୍ଡରେ ରଖିବା ଦରକାର। ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଯୋଉମାନେ SSC GD ପାଇଁ ଲାଗିଥିଲେ କି ଆକ୍ଚୁଆଲି କେବେ ଆସିବ, କ'ଣ ହବ, କ'ଣ ନାହିଁ। ଇଏ ଟୋଟାଲ ଡିଟେଲ୍ସ ରହିଲା। ଆଣ୍ଡ ୟେସ୍, ଦିଲ୍ଲୀ ପୋଲିସର ବି ଏକ୍ଜାମ ହବାର ଅଛି। ଆଣ୍ଡ ଯୋଉମାନେ ମୋର କ୍ଲାସେସ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଅନଏକାଡେମୀରେ ଆପଣ ଡାଇରେକ୍ଟ ଯାଇ ଦେଖିପାରିବେ। ସମସ୍ତ କ୍ଲାସେସ୍ ଯୋଉଟା ଫ୍ରି କ୍ଲାସେସ୍ ବି ହଉଛି, ତାକୁ ବି ଆପଣମାନେ ଆକ୍ସେସ୍ ଦେଖିପାରିବେ। ଦେଖନ୍ତୁ, ରେଲୱେ ଆପଣ ଯଦି ଯିବେ, ଡାଇରେକ୍ଟ OPSC ପ୍ଲାଟଫର୍ମକୁ ଯିବେ, ଷ୍ଟେଟ୍ PSC ରେ ଆପଣ ଯଦି ଯିବେ, ୟେସ୍, OPSC ପ୍ଲାଟଫର୍ମରେ ମୋର ସମସ୍ତ କୋର୍ସେସ୍ ଆପଣମାନେ ପାଇପାରିବେ। ଆଣ୍ଡ ଯଦି ଆପଣମାନେ ପ୍ଲସ୍କୁ ଜଏନ୍ ହେବାକୁ ଚାହୁଁଛନ୍ତି, ପ୍ଲସ୍ ଜଏନ୍ ହେଲା ବେଳକୁ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ପୁରା ଟୋଟାଲ ୱାନ୍ ଇୟରର ଦେଖନ୍ତୁ ଆପଣଙ୍କ ପାଖରେ ପିରିୟଡ଼ ଅଛି, ତ ଆରାମସେ ଆପଣମାନେ SSC ପାଇଁ ନେଇପାରିବେ। ଦେଖନ୍ତୁ, ଅମିଓ 10 ୟୁଜ୍ କରିବେ ଆଣ୍ଡ କୋଡ୍ ୟୁଜ୍ କଲେ ଆପଣଙ୍କ ପାଇଁ କୋର୍ସଟା ପାଖାପାଖି 6300ରେ ମିଳିଯିବ। ଡେଡିକେଟେଡ୍ କୋର୍ସ ଆଣ୍ଡ ସମସ୍ତ ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହେଇପାରିବେ, କୌଣସି ଗୋଟାଏ ଏକ୍ଜାମ ନୁହଁ। ଆଣ୍ଡ ଯେତେବେଳେ ପ୍ଲସ୍ରେ ଜଏନ୍ କରିବେ, କୋଡ୍ଟା ୟୁଜ୍ କରି ଅମିଓ 10 ୟା ଅମିଓ ଲାଇଭ୍ ଆପଣ ୟୁଜ୍ କରିପାରିବେ। ଆଣ୍ଡ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ SSC ପାଇଁ ସ୍ପେଶାଲି ପ୍ରିପେୟାର ହେଉଛନ୍ତି। ୟେସ୍, ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବା। ୟେସ୍, ଖୁସି ଲାଗିଲା ତ? ଯଦି ଖୁସି ଲାଗିଲା, କମେଣ୍ଟ ସେକ୍ସନରେ କିଛି ତ ଗୋଟେ ଭଲ ଜିନିଷ ଲେଖନ୍ତୁ। ଆଣ୍ଡ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।